ଦେଖ, ବନ୍ଧ ଭିତରେ ବି ରଙ୍ଗୀନ ମାଛ ରହୁଛନ୍। ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖବ ଆର୍ କମେଣ୍ଟରେ କହବ ଇ ମାଛର ନାଁ ତମର ଆଡ଼େ କାଣା କହେସନ୍।
ଏଇଟା ମୁଇଁ ଚାଲିଲି ବନ୍ଧକେ, ବନ୍ଧରେ ଧରୁଛନ୍ ମାଛ। ଆଜି ମାଛ ଦେଖମା କେନ୍ତା ଧରୁଛନ୍, ମାଛ ଘିନମା ବି ଆଉ ଘରକେ ଆନମା ବି।
ତ ମାଛ ଧରବାର ପୁରା ରେଡ଼ି ଷ୍ଟାର୍ଟ କରି ସାରିଲେନ ପୁରା। ଏ ବନ୍ଧରେ ପୁରା ପାନି ପୁରା ଫୁଲ୍ ଥିଲା। ଏଟା ପାନି ଶୁଖେଇକିରି ମାଛ ଧରୁଛନ୍। ପୁରା ଏ ମୁଡ଼ୁ ସେ ମୁଡ଼ୁ ତକ୍ ପୁରା ଜାଲ ଘିଚତେ ନେବେ ଆର ସାଇଡ୍ ପୁନା କୁନାକେ ପୁରା।
ମାହିଷ୍ମତି ସାମ୍ରାଜ୍ୟ।
ପଥର କୁନେ ଅଛନ୍ ପିଲା ସବୁ ଅଛନ୍।
ଆଜକା ଯେନ୍ ମାଛ ଧରବାର୍ ଲାଗି ମାନେ ଯାଉଛନ୍, ହେତାର୍ ନା ତେଲପିଆ। ପୁରା ସେ କୁନାରୁ ପୁରା ଘିଚତେ ଲାଗଲେନ। ଝାଲ ନାଇଁ, ଏମାନଙ୍କର ଝୋଲ ବାହାରି ଗଲାନ ଯେନ୍ତା ଲାଗୁଛେ। ତଲେ ଫେର କାଦ ଅଛେ ନା ପୁରା।
କାଣା ଦେବ ପିଲା, ମୋର ଆଚରି ହେଇଗଲାନ ପୁରା ତୋର।
ଓ ଦେବ ପିଲା, ତୋର ପିଠି କାଣା ଆଚରି ହେଇଗଲା? ଚିଙ୍ଗରି ଚିଙ୍ଗରି ଇଆ ଚିଙ୍ଗରି।
ଯା ହେନକେ ଯା ମାମୁ।
अरे तेरे का।
ଏଇ ପଡୁଛି କକା ଛାଡ଼।
ହିଟି ପଡଲୁନ।
ଚାଲ କକା।
ମାରି ଦେଇଛେ ର।
ପାୱାର ଦେଖା ଦୂର। କକା, ତୋର ପାୱାର ଦେଖା।
ଠିଆ ହୋ, ଠିଆ ହୋ ତୁଇ।
ଘିଚ ଆହୁରି ଘିଚ।
ଇଦି ଦେ, ଇଦି ଦେ। ଇଦି ଦେ, ଇଦି ଦେ।
ତ ଏଇଟା ଚାଲିଲା ମୋର୍ ଲାଲୁ ଭାଇ ଟିକେ ସହଯୋଗ କରି ଜାଲ ଘିଚି ଚାଲିଲା ଟିକେ ଏଇଟା। ଜାଲ କାଣା ଘିଚବା, ନିଜେ ଘିଚି ନାଇଁ ହେଇଯାଉନ। ତ ଏଇ ବନ୍ଧେ ବହୁତ ପ୍ରକାର ମାଛ ଛଡ଼ା ହେଇଛେ, ଯେନ୍ଟା କି ରୁହି, ଭାକୁର, ମିରକାଲି ଆର୍ କାଣା କାଣା ଛଡ଼ା ହେଇଛେ, ହେଟା ବି ମୁଇଁ ତାର୍ ନାଁ ହିଁ ନାଇଁ ଜାନି। ତ ଆଏଜ୍ ଯେନ୍ ଧରବାର୍ ଲାଗି ଯାଉଛନ୍ ମାନେ, ଇତାର୍ ଇ ମାଛର ନାଁ ହଉଛେ ତେଲପିଆ। ଖାଲି ଆଜକା ତେଲପିଆ ଧରବେ।
ବହୁତ ମାଛ ଅଛନ୍।
ହେଟାକେ ଧର ଦେବ ପିଲା, ହଁ ଧର। ଇ ପୁରା ଗୁଟା ଜାଲକେ ତିନ୍ ଭାଗ ଚାର୍ ଭାଗ କରିଛନ୍, ମାନେ ଗୁଟେ ଗୁଟେ ଭାଗ କରି କରି ହେଥୁ ମାଛ କାଢ଼ବେ। କାହେଲେ ଯାଉ ଯଦି ସବୁ ମାଛକେ ଗୁଟେ କରିଦେବେ ନାଇଁ କାଁ, ଭଲ୍ ଭଲ୍ ମାଛ ମରିଯିବା, ଯେନ୍ଟାକି ଭାକୁର, ମିରକାଲି, ରୁହି ଇଟା ମାନେ ମରିଯିବା। ତ ଏମାନେ ଖାଲି ବାଛି ବାଛି ତେଲପିଆ ହିଁ କାଢ଼ବେ ଆର୍ ସବୁ ମାଛ ଫେର୍ ରିଟର୍ନ ବନ୍ଧେ ଛାଡ଼ିଦେବେ। ତ ଖାଲି ତେଲପିଆ ବାଛି ବାଛି କଢ଼ା ହେବା, ଏଇ ଡେକ୍ଚି ତ ସବୁ ରଖା ହେବା।
ତ ଦେଖମା, ପୁରା ଭିଡ଼ିଓ ଲାଷ୍ଟରେ ଦେଖାମି ତେଲପିଆ ମାଛକେ ତମକୁ। ତ ମାଛ ଦେଖିକିରି କହବ ତମର ଆଡ଼େ ଏଇ ମାଛର ନାଁ କାଣା। ତ ଏତ୍କି ମାଛ ଭିତରେ ଇନେ ଗୋଟେ ରଙ୍ଗୀନ ମାଛଟା ଆମକୁ ଦିଶିଗଲା। ତମକୁ ଦିଶବା ଏନେ କେଜାନେ ଦେଖଉଛେଁ ରୁହ। ପୁରା ରଙ୍ଗୀନ ମାଛ ଗୋଟେ ହାତେ ପୁରା ଏଇଟା ମସ୍ତ ହେ। ଲେକିନ୍ ବନ୍ଧେ ବି ତାର ମାନେ ରଙ୍ଗୀନ ମାଛ ରହୁଛନ୍ କି ମାନେ ଛାଡ଼ିଛନ୍ ଯେ କିଏ ଜାନେ। ଗୋଟେ ପିସ୍ ତ ଅଛେ ହେଟା ହାତେ।
ପୁରା ଫିକି ଦେ କଚା ସହିତ ଭାଇ, ଗୋଟେ ଗୋଟେ କାଣ ଧରୁଛୁ?
କେତେ ବେଲା?
ନା ଲାଲ ସେ ଲାଲଟା।
ଏ ରଙ୍ଗୀନ ମାଛର ନାଁ କାଣା?
ତେଲପିଆ କାଇଁ ଫିକୁଛୁ ଭାଇ? କିଏ ତତେ ଦିଶି ଯାଉଛି ଆଉ।
ଇଲିଶିଟା।
ହଁ।
ନା, ସିଲଭର କପ୍। ସିଲଭର କପ୍। ଭାକୁର ଛାଡ଼ି ଦେ, ଛାଡ଼ି ଦେ।
ଚିଙ୍ଗଡ଼ି ମାନେ ଫିକି ରେ, ଛୋଟ ଛୋଟ ଆକରି।
ଖାଲି ଛୋଟ ମାଛ ଲୋଡ କର।
ରଙ୍ଗୀନ ମାଛ।
ରଙ୍ଗୀନ ମାଛ।
ଜଲ୍ଦି ଗଣେଶ।
ପିଲା ନିଶା ହେଇଗଲା ନା ପିଲା? ପିଲା।
ତ ପହଲା ଚାପ ଧରି ସାରିଲେନ ଆର୍ ଡିକ୍ଚିରେ ଭରି ସାରିଲେନ। ଏଇଟା 2 ନମ୍ବର ଚାପ ହେ। ଦେଖମା ଏଇଥି କେତେ ମାଛ ବାହାରୁଛେ।
ଆରେ।
ଆରେ ମୋ କଥା ମାନ ବେ, ତେଲପିଆ ବାଛିକିରି ବାକି ଉଲ୍ଟେଇ ଦିଅ ବେ।
ଛାଡ଼ିଦେଲେ ଆରାମସେ ପଲାବେ।
ବୁଆ ତ ଉଲ୍ଟେଇ।
ତେଲପିଆ ବି ପଲାବେନି।
ଗ୍ଲାସ କପଟା କେନ୍ତା?
ଆଉ ଗୋଟେ ଭାଗ ଅଛି କି? ଦୁଇ ଭାଗ ଅଛି।
2 ନମ୍ବର ସରିକି ଏଇଟା 3 ନମ୍ବର ଚାଲିଛେ ମାଛ କାଢ଼ବାର୍। ତ ଦେଖମା କେତେ ମାଛ ଏଇଟା ସରି ସାରିଲା ପରେ ଦେଖମା କେତେ ମାଛ ବାହାରିଲା, ତେଲପିଆ କେତେ ମାଛ ଧରା ଦେଲେ। ତ ମାଛ ମରା ପୁରା ସରିଲା। ତ ଚାଲ ଦେଖମା କେତେ ତେଲପିଆ ଧରିଛନ୍। ଏଇଟା ହଉଛେ ତେଲପିଆ ମାଛ। ଇତାର ନାଁ ତମର ଆଡ଼େ କାଣା କହେସନ୍ କମେଣ୍ଟରେ କହେବ ତ। 10-12 କେଜି ହେଇଯିବା ତେଲପିଆ, ଓନ୍ଲି ତେଲପିଆ। ତ ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର, ସୁନ୍ଦରିଆ କମେଣ୍ଟ ସାଙ୍ଗେ ଗୋଟେ ସବସ୍କ୍ରାଇବ୍ କରବ ଆର୍ ବେଲ୍ ଆଇକନ୍ ନାଇଁ ଭୁଲବ ଜାକି ଦେବ। ତ ଦେଖା ହେବା ଫିର୍ ନେକ୍ସଟ ଭିଡ଼ିଓରେ। अपन ले गया 100 रुपया। ତେଲପିଆ, ତେଲପିଆ।